ହାତୀ ଜଙ୍ଗଲରେ ନୁହେଁ, ସହର ଭିତରେ କରୁଛି ରାଜ। ଯାହାକୁ ଦେଖୁଛି ମାରିବାକୁ ଗୋଡ଼ାଉଛି। ହାତୀ ମୁହଁରୁ ଜୀବନ ବଞ୍ଚାଇବାକୁ ଭୟରେ ଲୋକେ ଧାଉଁଛନ୍ତି। ପଛରୁ ଗୋଡ଼ାଉଛି ହାତୀ, ଧାଉଁଛନ୍ତି ଲୋକେ। ସହର ଭିତରେ ଆତଙ୍କ ରଚୁଛି ଦନ୍ତା ହାତୀ। ଲୋକଙ୍କୁ ମାରିବାକୁ ଗୋଡ଼ାଉଛି। ବନ ବିଭାଗକୁ ନାକେଦମ କରୁଛି। ହାତୀ ଭୟରେ ଲୋକେ ଧାଉଁଥିବା ଦେଖିବାକୁ ମିଳିଛି। ଏହି କିଛି ଦିନ ଧରି ଜଙ୍ଗଲୀ ହାତୀ ଆତଙ୍କ ସୃଷ୍ଟି କରୁଥିବା ବେଳେ ହାତୀ ମୁହଁରେ ଗଲାଣି ଅନେକ ମୂଲ୍ୟବାନ ଜୀବନ। ତେବେ ବର୍ତ୍ତମାନ ବାରିପଦା ସହରରେ ଦନ୍ତା ହାତୀ ଲୋକଙ୍କ ଆଖିର ନିଦ ହଜାଇ ଦେଇଛି। ଏ ଗଳିରୁ ସେ ଗଳି ବୁଲି ବୁଲି ବନ ବିଭାଗକୁ ନାକେଦମ କରୁଛି। ବନ ବିଭାଗ ହାତୀଟିକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ସେପଟେ ହାତୀ ଭୟରେ ସମସ୍ତେ ଭୟଭୀତ ହୋଇ ଜୀବନ ବଞ୍ଚାଇବା ପାଇଁ ଲୋକେ ଭୟରେ ଧାଉଁଛନ୍ତି। ଜରୁରୀ କାର୍ଯ୍ୟ ପାଇଁ ସହରକୁ ଆସୁଥିବା ଲୋକେ ହାତୀ ଭୟରେ କିପରି ଘରେ ପହଞ୍ଚିବେ, ସେ ନେଇ କୌଣସି ବୁଦ୍ଧିବାଟ ପାଉନାହାନ୍ତି। ହାତୀକୁ ସହରରୁ ହଟାଇବା ପାଇଁ ବନ ବିଭାଗ ଅନେକ ଚେଷ୍ଟା କରୁଥିବା ବେଳେ ହାତୀ କିନ୍ତୁ ଧରାଛୁଆଁ ଦେଉନାହିଁ। ତେଣୁ ଲୋକଙ୍କ ସୁରକ୍ଷା ପାଇଁ ଲୋକମାନଙ୍କୁ ଘରେ ରହିବା ପାଇଁ ମାଇକ୍ ଦ୍ୱାରା ପୋଲିସ ସଚେତନ କରୁଛି। ହାତୀ ଭୟରେ ଘରେ ତାଟି କବାଟ ପଡ଼ିବା ଆରମ୍ଭ କରିଛି। ସୂଚନା ଅନୁଯାୟୀ, କିଛି ଦିନ ତଳେ ଶିମିଳିପାଳ ଅଭୟାରଣ୍ୟରୁ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ବାହାରକୁ ଚାଲି ଆସିଥିଲେ। ସେଥିରୁ ଗୋଟିଏ ଦନ୍ତା ହାତୀ ଅଲଗା ହୋଇ ସହର ଭିତରକୁ ପଶି ଆସିଛି, ଆଉ ଯାହା ଏବେ ସହର ଭିତରେ ଆତଙ୍କ ସୃଷ୍ଟି କରିଛି। ତେବେ ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଥିବା ବେଳେ ଲୋକଙ୍କୁ ସତର୍କ କରିବାକୁ ମାଇକ୍ ଦ୍ୱାରା ସଚେତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।